ପୁଣି ମାତିଲେ ଲୁଟେରା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ପେଟ୍ରୋଲ ପମ୍ପରୁ ଲୁଟ୍। ଗତକାଲି ରାତି ପ୍ରାୟ 9:30 ବେଳେ ଲୁଟ୍ ହୋଇଛି। ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଢାଙ୍କି ଫାଙ୍କା ଗୁଳି ଚାଳନା କରି ଲୁଟି ନେଇଛନ୍ତି 2,50,000 ଟଙ୍କା। ଅପରପଟେ ଜଙ୍କିଆ ପୋଲିସର ଢିଲା ପେଟ୍ରୋଲିଂ ଯୋଗୁଁ ଏଭଳି ଲୁଟ୍ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ପୁଣି ଥରେ କହି ରଖୁଛୁ, ମାତିଲେ ଲୁଟେରା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ପେଟ୍ରୋଲ ପମ୍ପରୁ ଲୁଟ୍। ଗତକାଲି ରାତି ପ୍ରାୟ 9:30 ବେଳେ ଲୁଟ୍ ହୋଇଛି। ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଢାଙ୍କି ଫାଙ୍କା ଗୁଳିଚାଳନା କରି ଲୁଟି ନେଇଛନ୍ତି 2,50,000 ଟଙ୍କା। ଅପରପଟେ ଜଙ୍କିଆ ପୋଲିସର ଢିଲା ପେଟ୍ରୋଲିଂ ଯୋଗୁଁ ଏଭଳି ଲୁଟ୍ ହୋଇଥିବା ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ଅମର ଚନ୍ଦ। କାଲି 9ଟା, 9:30, 9ଟା 47 ଭିତରେ ହିସାବ କରିବା ଭିତରେ ତିନି ଜଣ ଗୋଟେ ବାଇକ୍ରେ, ପଲସର ବାଇକ୍ରେ ତିନି ଜଣ ଲୋକ ଆଇଲେ। ଲୋକ ଆସିକି କହିଲେ ତେଲ ଅଛି ନାହିଁ। ତେଲ ଅଛି ପଚାରିଲାଠୁ ଆମ ଷ୍ଟାଫ୍ଙ୍କୁ ଜଣଙ୍କୁ ଧମକେଇଲେ, ପିସ୍ତଲ କାଢ଼ିକି ପିସ୍ତଲ ଦେଖେଇଲେ। ପିସ୍ତଲ ଦେଖେଇଲେ, ତାପରେ ମୁଁ ଧଉଡ଼ି ଯିବା ବ୍ୟବସ୍ଥାରେ ମୋତେ ଯାଇ ଧରିଦେଲେ ଜଣେ, ଧରିକି ମୋତେ ବାଡ଼ିଆ ବାଡ଼ି କଲେ। ତାଙ୍କୁ ବି ଆଣିକି ଆମ ତିନି ଜଣଙ୍କୁ ଷ୍ଟାଫ୍ଙ୍କୁ ବାଡ଼ିଆ ବାଡ଼ି କଲେ, ତଳି ଛଡ଼େଇଲେ, ମୋବାଇଲ ଦୁଇଟା ଭାଙ୍ଗିକି ମୋବାଇଲ ସହ ନେଇଗଲେ। ତାପରେ ମୋବାଇଲ ସହ ନେଇଗଲେ। ତାପରେ 2.5 ଲକ୍ଷ ପାଖାପାଖି, 2.5 ଲକ୍ଷ ପାଖାପାଖି କ୍ୟାସ୍ ନେଇଛନ୍ତି। ତାପରେ ଆସିକି ପୁଣି ଜଙ୍କିଆ ପୁଣି ଗଲେ, ମୋବାଇଲ ତିନିଟା ଭାଙ୍ଗି ଦିଅନ୍ତି।
ଏ ବିଷୟରେ ଆପଣ କାହାକୁ ଜଣାଇଲେ ଥାନାରେ?
ଏବେ ଥାନାକୁ ସାଥି ରାତି 5-6 ମିନିଟ୍ ପରେ ଥାନାକୁ ଜଣାଇଲୁ। ଥାନା ପ୍ରଶାସନ ଆଇଲା ଆସିକୁ ଦେଢ଼ ଘଣ୍ଟା, ଘଣ୍ଟାଏ ପାଖାପାଖି ହେଇଗଲା। ଆସିବା ପରେ ପ୍ରଶାସନ ସେ ଦିଆହେଇଛି, ତାକୁ କୁହାହେଇଛି, ସେ ବି ଲେଖିକି ନେଇଛନ୍ତି, ଫୋନ୍ ନମ୍ବର ଲେଖିକି ନେଇଛନ୍ତି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ହାତୀ ସୁରକ୍ଷା ପାଇଁ ରେଳ ଟ୍ରାକ୍ରେ ହେବ ସୋଲାର ତାରବାଡ଼। ରେଳ ଧକ୍କାରେ ହାତୀ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଏହାକୁ ରୋକିବାରେ ରାଜ୍ୟ ସରକାରଙ୍କ ଉଦ୍ୟମ ଆରମ୍ଭ ହୋଇଛି। ରେଳ ବିଭାଗ ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଖୋର୍ଦ୍ଧା ରୋଡରୁ ରେଳ ମହାପ୍ରବନ୍ଧକ ରିଙ୍କେଶ ରାୟ, ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନଙ୍କ ସହ ଅନ୍ୟାନ୍ୟ ପଦାଧିକାରୀ ଯାଇଥିଲେ। ଠିକ୍ 10ଟା 30 ମିନିଟ୍ରେ ବାହାରି କାଳୁପଡ଼ା ଘାଟରେ ପହଞ୍ଚିଥିଲେ। ସୂଚନା ଅନୁସାରେ ଡିସେମ୍ବର 25 ତାରିଖ ଦିନ ସନ୍ଧ୍ୟାରେ 19 ଟିକିଆ ହାତୀପଲ ରେଳ ଟ୍ରାକ୍ ପାର ହେଉଥିବା ସମୟରେ ଟ୍ରେନ୍ ଧକ୍କାରେ ଦୁଇଟି ହାତୀ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଦିନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁବରଣ ଘଟଣା ଏ ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ ଉଭୟ ବିଭାଗର ଉଦ୍ବେଗ ସୃଷ୍ଟି ହୋଇଥିଲା। ତାପଙ୍ଗଠାରୁ କାଳୁପଡ଼ା ପର୍ଯ୍ୟନ୍ତ ହାତୀପଲ ବିଭିନ୍ନ ସମୟରେ ରେଳ ଧାରଣା ପାର ହେଉଛନ୍ତି। ତେବେ ହାତୀମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିବା ଲାଗି ଉଭୟ ରେଳ ବିଭାଗ ଏବଂ ବନ ବିଭାଗର ବରିଷ୍ଠ ପଦାଧିକାରୀ ମଙ୍ଗଳାଯୋଡ଼ିଠାରେ ବୈଠକରେ ଆଲୋଚନା କରିଥିଲେ। ତାପଙ୍ଗଠାରୁ କାଳୁପଡ଼ା ପର୍ଯ୍ୟନ୍ତ 8ଟି ସ୍ଥାନରେ ସୋଲାର ତାରବାଡ଼ ହେବ। ବିଭିନ୍ନ ସ୍ଥାନରେ ସତର୍କତା ଫଳକ ଲଗାଯାଇଛି। ଏହି ରେଳ ଧାରଣା କଡ଼ରେ ସ୍ଥାନ ଅଭାବରୁ କ୍ରେଞ୍ଚ ଖୋଳାଯିବ ସମ୍ଭବ ନୁହେଁ। ଉଭୟ ବିଭାଗର ଆଲୋଚନା ଫଳପ୍ରଦ ହୋଇଛି। ଖୁବ୍ ଶୀଘ୍ର ହାତୀ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।